ପୁଣି ବଢ଼ୁଛି କରୋନା, ବଢ଼ୁଛି କଟକଣା। ସଂକ୍ରମିତଙ୍କ ସଂଖ୍ୟା ବଢ଼ୁଥିବାରୁ ପଦକ୍ଷେପ ଗ୍ରହଣ କରୁଛନ୍ତି ରାଜ୍ୟ ସରକାର। ସେଥିପାଇଁ ଆମେ ପ୍ରସଙ୍ଗ ରଖୁଛୁ ପୁଣି ଲକଡାଉନ। ଇଏ ଗୋଟେ ବଡ଼ ପ୍ରସଙ୍ଗ କୁହାଯାଇପାରିବ ଏଥିପାଇଁ, କାରଣ ଗୁଜୁରାଟ, ମଧ୍ୟପ୍ରଦେଶ ପରେ ଏବେ ରାଜସ୍ଥାନ ସରକାର ମଧ୍ୟ ନାଇଟ୍ କର୍ଫ୍ୟୁ ଜାରି କରିଛନ୍ତି। ଗୃହ ମନ୍ତ୍ରଣାଳୟର ନିର୍ଦ୍ଦେଶ ଅନୁଯାୟୀ କେନ୍ଦ୍ରର ବିନା ଅନୁମତିରେ ରାଜ୍ୟଗୁଡ଼ିକ ଲକଡାଉନ କରିପାରିବେ ନାହିଁ। କିନ୍ତୁ ବଢ଼ୁଥିବା ସଂକ୍ରମଣକୁ ଦେଖି ଏହି ଆଶଙ୍କାକୁ ଆମେ ଏଡ଼େଇ ଦେଇପାରିବା ନାହିଁ ଯେ ଆଗାମୀ ଦିନରେ ନାଇଟ୍ କର୍ଫ୍ୟୁ ପରେ ଲକଡାଉନ ରାଜ୍ୟମାନଙ୍କରେ ହେବ ନାହିଁ। ଖାସ୍ କରିକି ମଧ୍ୟପ୍ରଦେଶର 5ଟି ଜିଲ୍ଲାରେ ନାଇଟ୍ କର୍ଫ୍ୟୁ ଜାରି କରାଯାଇଛି। ରାଜ୍ୟର 3ଟି ଜିଲ୍ଲା, ମୁଁ କହି ରଖିବି, ଭୋପାଳ, ଇନ୍ଦୋର ଏବଂ ଗ୍ୱାଲିୟରକୁ ହଟସ୍ପଟ୍ ଜିଲ୍ଲା ଭାବରେ ଚିହ୍ନଟ କରାଯାଇଛି। ରାଜ୍ୟରେ ରାତି 10ଟାରୁ ସକାଳ 6ଟା ପର୍ଯ୍ୟନ୍ତ ନାଇଟ୍ କର୍ଫ୍ୟୁ ଜାରି ହୋଇଛି। ଗୁଜୁରାଟର ଅହମ୍ମଦାବାଦରେ ଆସନ୍ତାକାଲି ସକାଳ 6ଟା ପର୍ଯ୍ୟନ୍ତ କର୍ଫ୍ୟୁ ରହିଛି। ଶୁକ୍ରବାର ରାତି 9ଟାରୁ ଆସନ୍ତାକାଲି ସକାଳ 6ଟା ପର୍ଯ୍ୟନ୍ତ 57 ଘଣ୍ଟିଆ ନାଇଟ୍ କର୍ଫ୍ୟୁ ଜାରି ହୋଇଛି। ସେଭଳି ରାଜସ୍ଥାନର 8ଟି ଜିଲ୍ଲାରେ ରାତ୍ରିକାଳୀନ କର୍ଫ୍ୟୁ ଲଗାଯାଇଛି। ମାସ୍କ ନ ପିନ୍ଧିଲେ 200ରୁ 500 ଟଙ୍କାକୁ ଫାଇନ୍ ବଢ଼ାଯାଇଛି। ସହରାଞ୍ଚଳରେ ମାର୍କେଟ, ରେଷ୍ଟୁରାଣ୍ଟ ଏବଂ ସପିଂ ମଲ୍ ସନ୍ଧ୍ୟା 7ଟା ପର୍ଯ୍ୟନ୍ତ ଖୋଲା ରହିବ। ରାଜସ୍ଥାନରେ ଗତକାଲି ଗୋଟିଏ ଦିନରେ 3007 ଜଣଙ୍କର ପଜିଟିଭ୍ ସାମ୍ନାକୁ ଆସିଛି। ଇଏ ହେଉଛି ବଡ଼ ଖବର। ନାଇଟ୍ କର୍ଫ୍ୟୁ ଫେରିଛି ଏବଂ ଏ ଆଶଙ୍କା ବି କରାଯାଉଛି ଆଗକୁ ବା ଆଗାମୀ ଦିନରେ ଲକଡାଉନ ପୁଣି ଫେରିପାରେ କି? ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରିବା। ଆମ ଅତିଥି ଆମ ସହିତ ଯୋଡ଼ି ହୋଇଛନ୍ତି, ସାମାଜିକ କର୍ମୀ ସୂର୍ଯ୍ୟମଣି ରାଉଳ ଆମ ସହିତ ଅଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରିବି। ବର୍ତ୍ତମାନ ରାଜସ୍ଥାନ କଥା କହିପାରିବା, ଆମେ କହିପାରିବା ଗୁଜୁରାଟର କଥା କହିପାରିବା କି ଏହା ସହିତ ଆମେ ମଧ୍ୟପ୍ରଦେଶ, ମହାରାଷ୍ଟ୍ର କଥା କହିପାରିବା। ସାର୍, ଏ ତମାମ ରାଜ୍ୟର ସ୍ଥିତିକୁ ଦେଖିଲେ ଏ କଥା ଆଶଙ୍କା ତିଆରି କରିପାରିବା କି ଆମେ ଯେ ନାଇଟ୍ କର୍ଫ୍ୟୁ ପରେ ପରେ ସରକାର ବାଧ୍ୟ ହେବେ ଲକଡାଉନ ପୁଣି ଥରେ ଆଣିବାକୁ? ଶ୍ରୀ ରାଉଳ।
ନିଶ୍ଚିତ ଆଶଙ୍କା ରହିଛି, ରହିବ। ଲକଡାଉନ ଗୋଟେ ପ୍ରାରମ୍ଭିକ ଷ୍ଟେପ। ଆମେ ଯାହା ଦେଖୁଛୁ ଅନ୍ୟ ରାଜ୍ୟରେ, ଗୁଜୁରାଟ ହଉ, ରାଜସ୍ଥାନ ହଉ ବା ଦିଲ୍ଲୀ ହଉ, ମହାରାଷ୍ଟ୍ର ହଉ, ସେଗୁଡ଼ିକ ଯେତେବେଳେ ନମ୍ବର ବଢି ଚାଲିଛି କେସର, ସେତେବେଳେ ଏସବୁ ଷ୍ଟେପ ସରକାର ନେଉଛନ୍ତି ଏବଂ ନବାର ବି ଏଟା ଯଥାର୍ଥତା ଅଛି। କାହିଁକି ନା ଦେଖନ୍ତୁ, ଆପଣ ଯଦି ଯିବେ ରାଜସ୍ଥାନ କେସରେ, ସେ 8ଟା ଡିଷ୍ଟ୍ରିକ୍ଟରେ ଏବଂ ସ୍ପେସିଫିକ ଅର୍ବାନ ଏରିଆରେ ଯୋଉଠି ଜନଗହଳି ଅଛି, ସେଇଠି ଏମାନେ ସରକାର ତାକୁ ନିୟମ କାନୁନ କରିଛନ୍ତି ନାଇଟ୍ କର୍ଫ୍ୟୁ। ଆମେ ଏକଥା ନିଶ୍ଚିତ ଓଡ଼ିଶାରେ ଆମେ ଦେଖିପାରିବା, ଆଶଙ୍କା ତ ରହିବ, କାହିଁକିନା ଯେତେବେଳେ କେସ୍ ବଢୁଛି ଏଇଟାକୁ ସେମାନେ ଏବଂ ଏଇଟା ଅନଲକ୍ 5 ର ଆପଣ ଯଦି ଗାଇଡଲାଇନ ଦେଖିବେ, ଏଇଟା ବି ଲେଖା ହେଇଛି ଯେ ସରକାର ଚାହିଁଲେ ଏସବୁ କରିପାରିବେ।
ଶ୍ରୀ ରାଉଳ, ଗୋଟେ କଟକଣାକୁ କଡ଼ାକଡ଼ି କରିବା ଯେତିକି କାମ ରହୁଛି ସରକାରଙ୍କର ବା ରାଜ୍ୟ ସରକାରଙ୍କର, ଲୋକମାନଙ୍କର ବି ଗୋଟେ ଧର୍ମ ରହୁଛି, ଲୋକଙ୍କର ବି ଗୋଟେ କର୍ତ୍ତବ୍ୟ ରହୁଛି, ସରକାରୀ କଟକଣାକୁ ସେମାନେ ଠିକ୍ ଢଙ୍ଗରେ ମାନିବେ। ଆମେ କଥା ସ୍ପଷ୍ଟ ଭାବରେ କହିପାରିବା, କୋଉଠି ନା କୋଉଠି ଲୋକ ଯଦି ଏ ପୁରା କଟକଣାକୁ ସଠିକ୍ ଢଙ୍ଗରେ ମାନିଥାନ୍ତେ, ଏ ଲକଡାଉନ ସ୍ଥିତି ବା ଆମେ କହିପାରିବା ନାଇଟ୍ କର୍ଫ୍ୟୁ ଭଳି ସ୍ଥିତି ଏହି ରାଜ୍ୟମାନେ ଆପଣେଇ ନଥାନ୍ତେ। ସାର୍।
ଯେ ଯଦି ଜନସାଧାରଣ ନିୟମ କାନୁନକୁ ଆମେ ମାନି ଚଳିଥାନ୍ତେ, ସମ୍ପୂର୍ଣ୍ଣ ଭାବରେ ମାସ୍କ ପିନ୍ଧିଥାନ୍ତେ, ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ କରିଥାନ୍ତେ, ପର୍ବପର୍ବାଣୀ ଯୋଉ ଆମେ ପାଳନ କଲୁ ବର୍ତ୍ତମାନ ଦିୱାଲିରେ, ଦଶହରାରେ ଏବଂ ଆଗକୁ ଯୋଉ ଆସୁଛି, ତାକୁ ଆମେ ଯଦି ଭଲ ଭାବରେ ସତର୍କତା ସହିତ ପାଳନ କରିଥାନ୍ତେ, ଯେମିତି ଓଡ଼ିଶାରେ ଆମର ପୁରୀରେ ହେଇଥିଲା ଜଗନ୍ନାଥଙ୍କର ରଥଯାତ୍ରା ଏବଂ ଅନ୍ୟାନ୍ୟ ଯାହା ହେଇଛି, ସେ ସମ୍ପୂର୍ଣ୍ଣ ସତର୍କତା ଉପରେ ଆମେ ଯଦି ରହିଥାନ୍ତେ, ଆଜି ହୁଏତ ଏ କର୍ଫ୍ୟୁ କିମ୍ବା ସରକାରଙ୍କର ଯୋଉ ରାଜ୍ୟ ସ୍ତରରେ ଯୋଉ ପ୍ରକାରର ଷ୍ଟେପ ନିଆ ହଉଛି, ସେଟା ମୁଁ ଭାବୁଛି ହେଇନଥାନ୍ତା। ଏଇଟା ଜନସାଧାରଣଙ୍କ ତରଫରୁ ଟିକେ ତ୍ରୁଟି ରହୁଛି ଏବଂ ଲୋକଙ୍କୁ ଯୋଉ ଆଶଙ୍କା ଅଛି, ଲୋକମାନେ ବି ଭୟରେ ଅଛନ୍ତି। କିନ୍ତୁ ଟିକେ ଖୋଲିଦେଲେ, ଯେତେ କୋହଳ ହେଇଯାଉଛି, ସେ କୋହଳଟାକୁ ଆମେ ଆଉ ଏତେ ସମ୍ଭାଳି ପାରୁନାହାନ୍ତି, ଆମେ ଅତ୍ୟଧିକ କରିଦଉଛନ୍ତି। ଏଇଟା ନିଶ୍ଚିତ ସରକାରଙ୍କର ଯୋଉ ସତର୍କତା ବାଣୀ, ଇଏ ତ ମୁଁ କହିବି ସତର୍କତା ବାଣୀ। ଆପଣ ଯଦି ଗୁଜୁରାଟର ନିୟମକୁ ଦେଖିବେ କିମ୍ବା ରାଜସ୍ଥାନର ନିୟମକୁ ଦେଖିବେ, ସେ କ୍ଲିୟରଲି ଲେଖିଛନ୍ତି ବସ୍ କିମ୍ବା ବାହାଘର 100 ଲୋକଙ୍କୁ ଯୋଉଠି ଏକାଠି ହଉଛନ୍ତି କିମ୍ବା କୌଣସି ପ୍ରକାରର ଜନ ସମାଗମ ହଉଛି 100 ଲୋକଙ୍କର, ସେ ଏଠି ଲାଗୁ ହବ ନାହିଁ।
କିନ୍ତୁ ଶ୍ରୀ ରାଉଳ, ବର୍ତ୍ତମାନ ପୂର୍ବର ଲକଡାଉନ ଏବଂ ଏବେ ଯଦି ଆଗାମୀ ଦିନରେ ଯଦି ସମ୍ଭାବନା ତିଆରି ହୁଏ ବା ଆଶଙ୍କା କରାଯାଏ ଲକଡାଉନ ହେଉଛି, ଲୋକଙ୍କ ପାଇଁ ଗୋଟେ କଠୋର ନିଷ୍ପତ୍ତି ବୋଲି କୁହାଯାଇପାରିବ? କାରଣ ବର୍ତ୍ତମାନ ଲୋକ ଜୀବନ ଜୀବିକାକୁ ସୁଧାରିବାରେ ଲାଗିଲେଣି, ଅନେକ ଲୋକ ଦୋକାନ ବଜାର ଖୋଲିଲେଣି ଏବଂ ଜୀବନ ଜୀବିକା ମଧ୍ୟ ସୁଧାର ଆସିବାରେ ଅନେକ କ୍ଷେତ୍ରରେ ଲାଗିଛି। ଯଦି ପୁଣି ଥରେ ଲକଡାଉନ କରାଯାଉଛି ଏବଂ ଯଦି ଲୋକଙ୍କର ଜୀବନ ଜୀବିକା ପ୍ରଭାବିତ ହେଉଛି, ଇଏ ତ ଗୋଟେ ବଡ଼ ନିଷ୍ପତ୍ତି କୁହାଯାଇପାରିବ ଏବଂ ସେମାନଙ୍କ ପାଇଁ ଖାସ କରିକି କଠୋର ନିଷ୍ପତ୍ତି ହେଇପାରେ।
ମୁଁ କାହିଁ ଭାବୁନି ଏଟା ଗୋଟେ କଠୋର ନିଷ୍ପତ୍ତି ହବ। ଏଟା ସତର୍କତା ବାଣୀ ଜଣାଯାଉଛି। ଏବଂ ନାଇଟ୍ କର୍ଫ୍ୟୁ ଦେଖିବେ କିମ୍ବା ଯୋଉ ଗୁଜୁରାଟ, ରାଜସ୍ଥାନରେ ଆଉ ଗୁଜୁରାଟରେ, ଦିଲ୍ଲୀରେ ଯୋଉ ପ୍ରକାରର ନିୟମ କାନୁନ ହୋଇଛି, ଲୋକଙ୍କର ଅସୁବିଧା ଯେମିତି ନ ହବ ସେ ପାଇଁ ସତର୍କତା ବାଣୀ ଦିଆହଉଛି ସରକାରଙ୍କର। ମୁଁ ଭାବୁନି ଯେ ଅନଲକ୍ 5 ଗଲା ପରେ ଆଉ ନଭେମ୍ବର 30 ତାପରେ ଗୋଟେ ସରକାର ବର୍ତ୍ତମାନ ନିଷ୍ପତ୍ତି ନେବେ ଏଇ ସପ୍ତାହରେ ନିଶ୍ଚିତ। ଲକଡାଉନ ମତେ ଲାଗୁନି ହବ, କିନ୍ତୁ କଟକଣା ତ ଯେମିତି ହେଲେ ରହିବ। କାରଣ ଯେତେବେଳେ ହୁ ହୁ ହେଇ ବଢୁଛି କେସ୍, ଯୋଉଦିନ ମାନେ ଏସବୁ ପ୍ରକାରର ସଂକ୍ରାମକ ରୋଗ, ଆମେ ଜାଣିଛନ୍ତି ଜନଗହଳିରେ ଏଇଟା ବେଶୀ ହଉଛି, ତେଣୁ ଆମ ମାନଙ୍କର ଗୋଟେ ନିହାତି ଦାୟିତ୍ୱ ରହୁଛି।
କିନ୍ତୁ ଶ୍ରୀ ରାଉଳ, କରୋନା ମୁକାବିଲା କ୍ଷେତ୍ରରେ ନାଇଟ୍ କର୍ଫ୍ୟୁ କାମକୁ ଆସିବ ଆପଣଙ୍କୁ ଲାଗୁଛି କି? କାରଣ ରାତ୍ରିକାଳୀନ ଦୋକାନ ବଜାର ବହୁତ କମ୍ ଜାଗାରେ ଖୋଲା ରହିଥାଏ ଏବଂ କମ୍ ଜାଗାରେ ଆମେ କହିପାରିବା ଯେ ଲୋକଙ୍କର ଭିଡ଼ ଦେଖିବାକୁ ମିଳେ, ଯେମିତି ଆମେ ସକାଳେ ଦେଖୁଛେ। ନାଇଟ୍ କର୍ଫ୍ୟୁ କାମକୁ ଆସିବ? କୌଣସି ପ୍ରଭାବ ପକେଇବ ଇଏ?
ଆସିବ, ମୁଁ ଭାବୁଛି ଟିକେ ଆସିବ। ଆପଣ ଦେଖିବେ ଏଇ ଯୋଉ ରାଜସ୍ଥାନ ସରକାର ଯୋଉଟା ନେଇଛନ୍ତି, କେବଳ ଆପଣ ଦେଖିବେ ଯୋଉ ସିଟି ମାନଙ୍କର ଯୋଉ ଏଟା ଅର୍ବାନ ଏରିଆ, ଗୋଟେ ରୁରାଲ ଏରିଆକୁ ନେଇ ଆଜ୍ଞା ଆଗେନ୍, ଏବଂ ଯୋଉ ଅର୍ବାନ ଏରିଆରେ ନେଇଛନ୍ତି, ମୁଁ ରାଜସ୍ଥାନ ସହିତ ଭଲ ଭାବରେ ସଂଶ୍ଳିଷ୍ଟ ଅଛି, ଯୋଉ ଜାଗା ଗୁଡା ନାଁ ଦେଇଛନ୍ତି, ଜୟପୁର, ବିକାନୀର, ଆଜମୀର, ଯୋଉଠି କୋଟା, ଯୋଧପୁର, ଭିଲୱାଡା, ଗଙ୍ଗାନଗର, ଏ ହଉଛି ଜନଗହଳିର ଜାଗା। ଏବଂ ଏଟା ଆପଣ ମାନେ ଜାଣିଥିବେ, ଯାତ୍ରୀ ମାନଙ୍କର ବି ଏଟା ଟୁରିଷ୍ଟ ପ୍ଲେସ। ତେଣୁ ଆଉ ସନ୍ଧ୍ୟାବେଳ ହେଲେ ଟିକେ ତ ରହିବ, ସତର୍କତା ବାଣୀ ରହିଲେ ଟିକେ ରହିବ। ତାପରେ ଏଟା କଣ୍ଟ୍ରୋଲ ମେକାନିଜମ ମୁଁ
କିନ୍ତୁ ଦିନ ବେଳା ଯଦି ଲୋକ ନ ମାନୁଛନ୍ତି ସାର୍, ରାତି ବେଳା ଖାଲି ନାଇଟ୍ କର୍ଫ୍ୟୁ ଲଗେଇଦେଲେ ଆମ ଉଦ୍ଦେଶ୍ୟ, ଆମ ଲକ୍ଷ୍ୟ ସାଧିତ ହୋଇପାରିବ?
ଆପଣ ଦେଖନ୍ତୁ, ସେ କହୁଛନ୍ତି ମାସ୍କ ପିନ୍ଧନ୍ତୁ, ଯଦି ନ ପିନ୍ଧିବେ 500 ଟଙ୍କା ଜୋରିମାନା ଦେବେ। ଆପଣ ଦିଲ୍ଲୀ କଥା ଜାଣିଥିବେ, ଆହୁରି ଅଧିକା 4 ଡବଲ ବଢେଇ ଦେଇଛନ୍ତି। ତ ଏସବୁ କ୍ଷେତ୍ରରେ ଲୋକମାନଙ୍କୁ କୁହାହଉଛି ଆପଣ ମାନେ ଯାଆନ୍ତୁ, ଆପଣ ମାନେ ଟିକେ ବୁଲନ୍ତୁ, କିନ୍ତୁ ସତର୍କତା ସହିତ ଯାଆନ୍ତୁ, ମାସ୍କ ପିନ୍ଧନ୍ତୁ ଏବଂ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ କରନ୍ତୁ ଏବଂ ଟିକେ କମେଇ ଦିଅନ୍ତୁ। ନାଇଟ୍ କର୍ଫ୍ୟୁ ହବା ଦ୍ୱାରା ଯିଏ ଭାବିବ ନାଇଁ ମତେ ଫେରିକି ଆସିବାକୁ ପଡିବ। ଯଦି ସରକାର ଭାବିଛନ୍ତି ଦିନଟା ବନ୍ଦ କରିଦେବ, ତାହେଲେ ମାନେ ଜୀବିକାର ଉପରେ ବି ଆସିଯିବ ପ୍ରେସର। ତେଣୁ ମୁଁ ଭାବୁଛି ଏଟା ଗୋଟେ
ଶ୍ରୀ ରାଉଳ, ଅନେକ ଲୋକ ମାସ୍କ ପିନ୍ଧୁଛନ୍ତି, କଟକଣାକୁ ମାନୁଛନ୍ତି, ତାଙ୍କ ପାଇଁ ସ୍ୱାଗତ ଯୋଗ୍ୟ ପଦକ୍ଷେପ ଆମେ କହିପାରିବା, ପ୍ରଶଂସା ବି ଆମେ କରିବା ତାଙ୍କ ପାଇଁ, କାରଣ ସେମାନେ ସରକାରଙ୍କୁ କୋଅପରେଟ୍ କରୁଛନ୍ତି। କିନ୍ତୁ ଅନେକ ଜାଗାରେ ଏମିତି ବି ରହୁଛି, ଧର୍ମକୁ ଆଖିଠାର ଭଳି ଅନେକ ଲୋକ କଟକଣାକୁ ମାନୁନାହାନ୍ତି, ପୋଲିସ ଦେଖିଲେ ମାସ୍କ ପିନ୍ଧି ଦେଉଛନ୍ତି, ତା ପରବର୍ତ୍ତୀ ପର୍ଯ୍ୟାୟରେ କେହି କାହାକୁ ଆଉ ଦେଖିବାର ବି ସୁଯୋଗ ରହୁନାହିଁ, ଯିଏ ଯେମିତି ପାରିଲା କଟକଣାକୁ ଭାଙ୍ଗିଲା।
ସେଇଠି ଆକ୍ଚୁଆଲି ଆସୁଛି ପ୍ରୋବ୍ଲେମ। ଯିଏ ଯେମିତି ଚାହିଁଲା ସେଟା କଟକଣାକୁ ଭାଙ୍ଗିଦେଲା। ଯେ ଯଦି ଆମେ ସମସ୍ତେ ଆମେ ଜାଣିଛନ୍ତି ଏଟା ଗୋଟେ ସଂକ୍ରାମକ ରୋଗ, ଆମେ ଜାଣିଛନ୍ତି ଏଟା ଯେତେ ଜନଗହଳିରେ ହଉଛି ଏବଂ ଆମେ କେମିତି ସତର୍କତା ସହିତ ଚଳିବା, ଯଦି ଆମେ ଏତିକିଟା ମାନନ୍ତେ, ହୁଏତ ଆଜି ଏ କେସ୍ ଯେମିତି ବଢୁଛି ସେଟା ବଢି ନଥାନ୍ତା। କାରଣ ଆମେ 8-9 ମାସ ହେଲା ଏଇ ସବୁ ପ୍ରକାରକୁ ଆମେ ଅନୁଭବ କରୁଛୁ। ଆମେ ଏକ୍ସପିରିଏନ୍ସ ଆମକୁ ବିଶେଷ କରିକି ଯୋଗଉଛି ଖୋରାକ ଯେ ଏଇଟା କଣ୍ଟ୍ରୋଲ କରିହବ।
ଶ୍ରୀ ରାଉଳ, ମୁଁ ଲାଷ୍ଟ ରିଆକ୍ସନ ଆପଣଙ୍କର ନେବାକୁ ଚାହିଁବି। ଲୋକଙ୍କର ଟିକେ ମେଣ୍ଟାଲିଟି ଚେଞ୍ଜ କରିବାର ଆବଶ୍ୟକତା ରହୁଛି କି? ସେ ମାସ୍କ ପିନ୍ଧି ନାହିଁ, ସେ ମାସ୍କ ପିନ୍ଧି ନାହିଁ, ମୁଁ କାହିଁକି ମାସ୍କ ପିନ୍ଧିବି, ଇଏ ପିନ୍ଧୁଛି, ସେ ପିନ୍ଧୁଛି, ନିଜ କର୍ତ୍ତବ୍ୟକୁ ଲୋକ ଭୁଲି ଯାଉଛନ୍ତି ଆଜ୍ଞା।
ମୋରାଲ ଖାଲି ପୋଲିସିଂ କଲେ ହବନି, ମୋରାଲ ପୋଲିସିଂ, ଭଲେଣ୍ଟିୟରିଂ ପୋଲିସିଂ, ଯେ ଅନ୍ୟକେ ଯଦି ଯାଉଛି ତାକୁ ଭାଇ ଟିକେ ଭଉଣୀ ତାକୁ ଏଟା ଟିକେ ବନ୍ଦ ନା ମାସ୍କଟା ପିନ୍ଧନ୍ତୁ, ନହେଲେ ନାକରେ ପାଟିରେ କିଛି ଗୋଟେ କଭର କରନ୍ତୁ। ଏସବୁ ପ୍ରକାର ମୁଁ ବି ଯେତେବେଳେ ଯାଉଛି, ଯଦି କିଏ ନ ପିନ୍ଧୁଛି, ମୁଁ ତାକୁ ଠିଆ ହେଇକି ରିକ୍ୱେଷ୍ଟ କରୁଛି, ଭାଇମାନେ ଆପଣ କାହିଁକି ଏମିତି ବୁଲୁଛନ୍ତି, ଟିକେ ଏଟା ଟିକେ କଭର କରିଦିଅନ୍ତୁ, ଆପଣ ମାନଙ୍କ ପାଇଁ ଭଲ। ଏଇଠି ଯଦି ଆମେ ଏଇ ଗୋଟେ ପରସୁଏସିଭ ୱାର୍ଡ, ମୋଟିଭେସନାଲ ଟ୍ରିକ୍ ନେଇକିନି ଆମେ କାମ କରିବା, ହୁଏତ ଯୋଉମାନେ ଅଜାଣତରେ, କିଛି ଲୋକ ଜାଣତରେ କରୁଛନ୍ତି, କିଛି ଲୋକ ଅଜାଣତରେ କରୁଛନ୍ତି।
ବିଲକୁଲ ସାର୍, କୋଭିଡ ସହିତ ମୁକାବିଲା କରିବାକୁ ହେଲେ ଆଗେ ଆମେ ନିଜକୁ କେମିତି ରକ୍ଷା କରିବା କୋଭିଡ ଠାରୁ, ସେ ନେଇ ଚିନ୍ତା କରିବା ଦରକାର, କାରଣ ଇଏ ଲଢ଼େଇ କେବଳ ବ୍ୟକ୍ତିଗତ ନୁହେଁ, ସାମୂହିକ ସ୍ତରରେ ଆମକୁ ଲଢ଼ିବାକୁ ପଡ଼ିବ। ଧନ୍ୟବାଦ ସାର୍ ଅଧିକ ଆଲୋଚନା ପାଇଁ। ସୂର୍ଯ୍ୟମଣି ରାଉଳ ଆମ ସହିତ ରହିଥିଲେ, ସାମାଜିକ କର୍ମୀ, ଏବଂ ଆଗକୁ ଯାଇକି ନାଇଟ୍ କର୍ଫ୍ୟୁ ପରେ ଯେଉଁ ଆଶଙ୍କା ତିଆରି ହେଉଛି, ପୁଣି ଥରେ ଲକଡାଉନ୍ ଫେରିବ କି, ତାକୁ ନେଇକି ଆମେ ଆଲୋଚନା କରୁଥିଲେ। ଏବଂ ଏ ଆଶଙ୍କାକୁ କେହି ବି ଏଡ଼େଇ ଦେଇପାରିବେ ନାହିଁ, କାରଣ ବର୍ତ୍ତମାନ ମହାରାଷ୍ଟ୍ର କଥା କହିପାରିବା, ଦିଲ୍ଲୀ କଥା କହିପାରିବା, ଏପଟେ ରାଜସ୍ଥାନ ଏବଂ ଗୁଜୁରାଟର ଯେଉଁ ସ୍ଥିତି ରହିଲାଣି ବର୍ତ୍ତମାନ କରୋନାକୁ ନେଇ, ତାକୁ ନେଇକି ଦେଖିଲେ ଆମେ ଆଗକୁ ଲକଡାଉନ୍ ରହିବ, ଏଭଳି ଗୋଟେ ବଡ଼ ଆଶଙ୍କା ମନ ଭିତରେ ତିଆରି ହେଉଛି।